ପଦ୍ମପୁର ଏନ୍ଏସିରେ ଜୋରଦାର ପ୍ରଚାର ଚଳାଇଛି ବିଜେଡି। ଏକ ବାଇକ୍ ରାଲି ଯୋଗେ ସହର ପରିକ୍ରମା କରାଯାଇଛି ଏବଂ ରୋଡ୍ ଶୋ କରିକି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ବିଜୁ ଜନତା ଦଳ। ଶହ ଶହ ଦଳୀୟ କର୍ମୀ, ଦଳର ବରିଷ୍ଠ ନେତା, ମନ୍ତ୍ରୀଙ୍କ ସହିତ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରଚାର କରୁଛନ୍ତି। ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ଲୋକଙ୍କ ପାଖକୁ ଯିବା ସହିତ ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଅନ୍ୟପଟେ ବରିଷ୍ଠ ବିଜେଡି ନେତା ଶାରଦା ନାୟକ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ନେଇ ବର୍ଷିଛନ୍ତି।
ଆଜି କୃଷକ ପାଇଁ 2014 ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ଏମ୍ଏସ୍ପିକୁ ଦୁଇ ଗୁଣା କରିବେ। କୁଆଡ଼େ ଗଲା ଦୁଇ ଗୁଣା ପଇସା? କୁଆଡ଼େ ଗଲା ପଦ୍ମପୁର ରେଳ ଲାଇନ୍?
ବରଗଡ଼ ଟୁ ପଦମପୁର ପାଇକମାଲ ଯୋଉ ରେଲୱେ ଲାଇନ୍ ନୂଆପଡ଼ା, ସେ ରେଲୱେ ଲାଇନ୍ରେ ସେମାନଙ୍କ ଅଭିଯୋଗ ହେଉଛି ଆପଣମାନେ ଜାଗା ଦେଉନାହାନ୍ତି।
ମିଛ କଥା କହୁଛନ୍ତି। ରେଳ ଲାଇନ୍ ପକେଇବା ହେଉଛି କେନ୍ଦ୍ର ସରକାର ରେଳବାଇ ବିଭାଗର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଧନ୍ୟବାଦ ଦେବା ନୋ, ବିଲକୁଲ ନୁହେଁ ଆଜ୍ଞା। ସେମାନେ ପ୍ରଥମେ ଟଙ୍କା ଡିପୋଜିଟ୍ କରିବେ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ। ରାଜ୍ୟ ସରକାରର ଦାୟିତ୍ୱ ହେଲା ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଆପଏଣ୍ଟମେଣ୍ଟ କରିବ ଏବଂ ସେମାନେ କାମ କରିବେ। ମୋତେ ବଜେଟ୍ର ପ୍ରୋଭିଜନ କାହିଁ? ଭୁଆ ବୁଲାନ୍ତୁ ନାହିଁ ଓଡ଼ିଶାବାସୀଙ୍କୁ। What is the budget provision in the budget? ଦେଖାନ୍ତୁ ସେଇ ଫର୍ଦ୍ଦଟା। କିଛି କହିବା ଦରକାର ନାହିଁ। ମିଛ ସତ। ଆଜି କୃଷି ମନ୍ତ୍ରୀ ଆସିଛନ୍ତି ନା? କୃଷି ମନ୍ତ୍ରୀଙ୍କୁ ବରଗଡ଼ବାସୀର ଗୋଟେ ପ୍ରଶ୍ନ, ଯେଉଁ କଳା ଆଇନ ତମେ ପ୍ରଚଳନ କରିଥିଲ ଭାରତ ବର୍ଷରେ, ହଜାର ହଜାର କୃଷକ ମଲା ପରେ ତମ ନିଦ ଭାଙ୍ଗିଲା, ତମେ ଜାଣିଲ ତମ କୃଷି ପଳେଇଯିବ, ବାଧ୍ୟ ହୋଇ ତମେ କୃଷି ଆଇନକି ପ୍ରତ୍ୟାହାର କଲ। ଯେଉଁ ସରକାର କଳା କୃଷକ ଆଇନ ଆଣି ପରେ ପ୍ରତ୍ୟାହାର କରିଛି, ସିଏ ପୁଣି କୃଷକ ବାବଦରେ କୁମ୍ଭୀର କାନ୍ଦଣା କାନ୍ଦିଲେ ଚାଷୀ ସମାଜ ଉପଯୁକ୍ତ ଜବାବ ଦେବେ ସେମାନଙ୍କୁ। ଆପଣ ଭରସା ରଖନ୍ତୁ।